Government Vocational Higher Secondary School, KG Sanskrit Higher Secondary School.
ଏଠିକି କଣ ଉଦା ହେବାକୁ ଆସିଲୁ? ଏଇଟା କଣ ପ୍ରୋଗ୍ରାମ? ମାନେ କରିଛନ୍ତି ହଜାରେ ଲୋକଙ୍କ ପାଇଁ, ମାନେ ପ୍ରୋଗ୍ରାମଟା ହଜାରେ ଲୋକଙ୍କୁ ଡାକି ଦେଇଛନ୍ତି, ହେଲେ 200 ଲୋକଙ୍କ ପାଇଁ ବସ ଟେଣ୍ଟ ବାଡା ହେଇଛି। ଆମେ ସେତିକି ଓଦାରେ ଭେଜୁଛୁ।
କେତେ ସମୟ ଓଦା ହେଲେ?
ମୁଁ ପାଖାପାଖି ଯେ 3 ଘଣ୍ଟା ହେଲା ଉଦା ହେଲୁଣି। ସେମିତି ଆମର ବି ଦିଟା ହଳଦିଆ କଲେଜର ଦିଟା ପିଲା ବର୍ତ୍ତମାନ ସେନ୍ସଲେସ୍, ଆଖି ଫିଟେଇ ପାରୁନାହାନ୍ତି କି ଚାଲି ପାରୁନାହାନ୍ତି।
କିଏ ଆପଣମାନଙ୍କୁ ଡାକିଥିଲେ?
5ଟି ସଚିବ, ମାନ୍ୟବର 5ଟି ସଚିବ ଭିକେ ପାଣ୍ଡିଆନ ସାର୍। ଏମିତି କଣ ଏଇଟା କରନ୍ତି?
କେମିତି ଆସିଲେ ଆପଣମାନେ?
ବସ୍ ପଠେଇଥିଲେ, ବସ୍ ତ ପଠେଇଦେଲେ, ଆସିଲା ପରେ ତା ବ୍ୟବସ୍ଥା କିଏ କରିବ? ଖାଲି ଆସିବା ବ୍ୟବସ୍ଥା କଣ ସମସ୍ତେ ଦେଖୁଛନ୍ତି?
ଆପଣଙ୍କ ପାଇଁ ବା ସବୁ ବ୍ୟବସ୍ଥା ହେଇଥିଲା, ସଚିବ କହିଲେ।
କାହାନ୍ତି? କୋଉ ବ୍ୟବସ୍ଥା? ଏଇଠି ଡାକୁନାହାନ୍ତି, ମୁଁ ତାଙ୍କ ଆଗରେ କହିବି କଣ ବ୍ୟବସ୍ଥା କରୁଛନ୍ତି ଆମ ପାଇଁ।
ଏଇଟା କଣ କେମିତି ଯିବେ ତା ପାଇଁ ବ୍ୟବସ୍ଥା?
ଦେଖନ୍ତୁ ମ୍ୟାଡାମ, ମୁଁ ପୁରା ଓଦା, ମୋ ଲୁକ୍ ଦେଖିପାରୁଥିବେ ଆପଣ। ଆପଣ ତ ଉଦା ହେଇନାହାନ୍ତି, ଅନ୍ୟ ମାନେ ଅନ୍ୟ ତ କେହି ଉଦା ହେଇନାହାନ୍ତି, ଆମେ କାହିଁକି ଉଦା ହେଇଛୁ? ଶହ ଶହ ଷ୍ଟୁଡେଣ୍ଟ ଏଠି ଉଦା ହେଇ, ଶହ ଶହ ଷ୍ଟୁଡେଣ୍ଟ।
ସଚିବ କହିଲେ ପା ଆପଣମାନଙ୍କୁ ଡିସିପ୍ଲିନ ଶିଖେଇଲେ।
ଡିସିପ୍ଲିନ ଶିଖାଇଲେ? ଓହୋ, ଆହା, ଭଲ ଡିସିପ୍ଲିନ। ଆମେ ତ ଏଇଠି ନଥିଲୁ, ମୁଁ ସେତିକଳୁ ବାହାରେ ବୁଲୁଛୁ। ମୋର ପ୍ରେଜେଣ୍ଟେସନ ଥିଲା, ପ୍ରେଜେଣ୍ଟେସନ କାହିଁ ତ ମତେ କହିବାକୁ ଡାକିଲାନି?
ଆପଣମାନଙ୍କୁ କଣ ପାଇଁ ଡାକିଥିଲେ? ଆଲୋଚନା କରିବା ପାଇଁ ଡାକିଥିଲେ?
କଲେଜର ଡେଭଲପମେଣ୍ଟ ହେଇଥାନ୍ତା, କଲେଜକୁ ଲକ୍ଷ ଲକ୍ଷ ଟଙ୍କା ଦେଇ ଦେଇଥାନ୍ତେ, କୋଟି କୋଟି ଟଙ୍କା ଦେଇ ଦେଇଥାନ୍ତେ।
ଆପଣଙ୍କ ସହିତ ସଚିବ ଆଲୋଚନା କଲେ?
କିଛି କରିନାହାନ୍ତି। ସଚିବ କାହାନ୍ତି? ଡାକନ୍ତୁ, ମୁଁ ମୁହଁରେ କହିବି। ମୁଁ କାହାକୁ ଡରେନି, ସତ କଥା। ଆମ ସାର୍ ବି ଏଠି ଠିଆ ହେଇଛନ୍ତି, ଆମ ସାର୍ ବି ଉଦା ହେଇଛନ୍ତି। କାହିଁ ଅନ୍ୟ କଲେଜର ଲେକ୍ଚର ମାନେ ତ ଉଦା ହେଇନାହାନ୍ତି, ଆମ ହଳଦିଆ କଲେଜ କେତେ ଲୋ କାହିଁକି ଦେଖାଯାଉଛି? ହଳଦିଆ କଲେଜ କଲେଜ ନୁହଁ ନା? ହଳଦିଆ କଲେଜ ପିଲା 5ଟି ମାନ୍ୟବର 5ଟି ସଚିବ ସାର୍ ଭିକେ ପାଣ୍ଡିଆନ।
ଆପଣଙ୍କୁ କିଏ ଡାକିଥିଲେ?
କଣ କହିବି ସାର୍, କିଛି ବ୍ୟବସ୍ଥା ହେଇନି, କଣ କରିବୁ? ମୁଁ ତାଙ୍କୁ ନ ଦେଖା ହେଲେ ଏଠୁ ପଳେଇଲେଣି, ମାନେ ପଳେଇଲେଣି, ମାନେ ପିଲାଙ୍କୁ ଦେଖା କରୁନାହାନ୍ତି, ପଳେଇଛନ୍ତି। କାହିଁ ଆସୁଥିଲେ? ଆଉ କିଛି ପ୍ରୋଗ୍ରାମ କରନ୍ତୁ, ସେମିତି ହିଁ କୁହା ହଉଛି, କୁହାଯିବ।
ନେକ୍ସଟ ପ୍ରୋଗ୍ରାମ ଆସିବେ ନା ଆସିବେନି?
ଟୋଟାଲି ନେକ୍ସଟ ପ୍ରୋଗ୍ରାମ ନା ଉଠୁନି, କେହି ଆସିବେନି। ହଳଦିଆ କଲେଜର ଟୋଟାଲି କେହି ଆସିବେନି।
ଆପଣମାନଙ୍କୁ ଡାକିଥିଲେ, କଲେଜର ଯୋଉ ଭିତ୍ତିଭୂମି ନାହିଁ।
ଡେଭଲପମେଣ୍ଟ ଯଦି ଡେଭଲପମେଣ୍ଟ କରେ, ପଇସା ପଠେଇଦେଲେ ନା।
କଲେଜରେ କଣ କଣ ଅସୁବିଧା ଅଛି ଏବେ ଆପଣଙ୍କ କଲେଜରେ?
କଲେଜ ଯଦି four well equipped science labs, an auditorium, an e-library, 3 4 seminar rooms and A smart classroom, ଆଉ two washroom, development of college playground, ensure ideal playing condition with galleries.
ନାଇଁ।
Okay, opening of NCC unity for boys and girls.
ଆଉ କିଛି ବ୍ୟବସ୍ଥା?
କିଛି ନାହିଁ ଆମ କଲେଜରେ। ଯାହା ଅଛି ଆମେ ସେଇଥିରେ ବହୁତ ଖୁସି ଅଛୁ ବା ଆମେ ସାହାଯ୍ୟ ପାଇବୁ ବୋଲି ଆସିଥିଲୁ। ତା ବଦଳରେ ଆମକୁ ଏମିତି ଯୋଉ ଦେଖେଇଲେ ପ୍ରୋଗ୍ରାମ, ବହୁତ ତାଙ୍କ ପାଇଁ ବହୁତ।